ମୁଇଁ ଏଇଟା ଗୋଟେ ଧାନ ଚାଷର ଏଇଟା ଗୋଟେ ପ୍ଲଟ୍ରେ ଅଛେ। ଆଉ ଇ ପ୍ଲଟ୍ରେ ଗୋଟେ ସମସ୍ୟାଟେ ଦେଖ୍ବାର୍ ଲାଗି ମିଲୁଛେ। ଆଉ ସେ ସମସ୍ୟା ମୁଇଁ ଆପଣମାନଙ୍କୁ କହିବାର ଆଗରୁ ମୁଇଁ ପହଲା ଆପଣମାନଙ୍କୁ ଗୋଟେ ଷ୍ଟୋରିଟେ, ମୁଇଁ ଆପଣମାନଙ୍କୁ ଗୋଟେ ଛୋଟିଆ ଷ୍ଟୋରିଟେ ମୁଇଁ ଆପଣମାନଙ୍କୁ ଶୁଣଉଛେ। ଦେଖୁନ୍, ଆପଣମାନେ କାଁ କଲେ, ଗୋଟେ ମେଇ କୁକୁରାର ଗୋଟେ ପୁଇଁଟେ ଆଣିଲେ ଆପଣମାନେ। ଆଉ ସେଟା କାଁ କଲା, ଥରେକେ ଦେଲା 10ଟା ଅଣ୍ଡା। ଆଉ ସେ 10 ଅଣ୍ଡା ଦିନ କାଁ ହେଲେ, ପାଞ୍ଚ ପଟ ଗଞ୍ଜା ବାହାରିଲେ ଆର୍ ପାଞ୍ଚ ପଟ ପୁଇଁ ବାହାରିଲେ। ସେ ପାଞ୍ଚ ପଟ ଫେର୍ ଅଣ୍ଡା ଦେଲେ 10 10ଟା, କେତେଟା ହେବା? ଗୁର୍ଦୁଟେ ହେବେ। ତାଙ୍କର ଜନସଂଖ୍ୟା ବହୁତଟେ ବଢ଼ି ହେବେ, ବହୁତଟେ। ବର୍ଷେ 2 ବର୍ଷ ତିନି ଯଦି ସେମାନଙ୍କର ଯତ୍ନ ପାଳନ ଭଲ ହିସାବରେ ରହିଲା ବେଲେ ଗୁର୍ଦୁଟେ ବଢ଼ି ହେବେ ଅସଂଖ୍ୟ। ଆଉ ଆପଣମାନଙ୍କର ପଇସାକେ ବି ଜେବ୍କେ ବି ବହୁତଟେ ହେବା ପଇସା। ଆଉ ଇ ଜିନିଷଟା ଆଉ ଇ ଯେନ୍ କହିଲି ଯେନ୍ ଷ୍ଟୋରିଟା, ଯେନ୍ ପଟେ ଦିନ କେନ୍ତା 15 ପଟ, 40, 50 ପଟ କେନ୍ତା ବଢ଼ିଲେ, ହେନ୍ତା ହେ ସେମ୍ ବାଲା ଷ୍ଟୋରି ଅଛି ଇ ଧାନ ଚାଷ। ଇହାଦେ ଆପଣମାନେ ଇଆଡ଼େ ପ୍ଲଟ୍ଟା ଦେଖିପାରୁଥିବେ, ଇ ପ୍ଲଟ୍ରେ ଅଛି। ଇ ପ୍ଲଟ୍ରେ କେନ୍ଥିର ସମସ୍ୟା ଅଛି ଆପଣମାନେ? ଗଏଁଟ ପୋକ୍। ଗଏଁଟ ପୋକ୍ ଆପଣମାନେ ଯେନ୍ ଥିବେ, ଯେତେ ଲୋକ ବି ଧାନ ଚାଷ କରସନ୍, ଗଏଁଟ ପୋକ୍ କାଁ କରସି? ଆମର୍ ଖେଟ୍କେ ଶୁଖା କରିଦେସି। ଆଉ ସେ ଖେଟ୍ଟା କାଁ ହେସି? ଛାଡ଼ ହେଇଯାଏସି। ଆଉ ଯେତେବେଲେ ଘିଚି ଦେବେ ସେ ଟାଇମ୍କେ ଆମେ ଜାନସୁଁ ଯେ ଇଟା ଗଏଁଟ ପୋକ୍ ଲାଗି ଇଟା ଆମର୍ ଇ ଧାନର ଯେନ୍ ମଞ୍ଜିଟା ଠିକ୍ ହିସାବେ ନି ପାରେ ବତରି। ଆଉ ସେ ଯେନ୍ ପହଲା ଯେନ୍ ମୁଇଁ ଆପଣମାନଙ୍କୁ ଇଥିନ୍ ଯେନ୍ ଷ୍ଟୋରି କହିଥିଲି, ସେ ଗୁଟେ ଯେନ୍ ପୁଇଁ ପଟେ ଆନିଥିଲେ, ସେଟା ଯେନ୍ 10 ପଟ ଅଣ୍ଡା ଦେଲା। ଆଉ ସେ ପୁଇଁକେ ମୁଇଁ ଇଥିନ୍ ଆପଣମାନଙ୍କୁ ଚାଲୁନ୍ ମୁଇଁ ଦେଖଉଛେଁ। ଚାଲୁନ୍, ଏବେ ଆପଣମାନେ ଇ ଜାଗାରେ ଏଇଟା ଇ ଯେନ୍ ମୁଇଁ ଆପଣମାନଙ୍କୁ ଯେନ୍ କହିଲି, ଇ ଯେନ୍ ଗୁଟେ ପୁଇଁ କେତେ ପଟ? 10 ପଟ ଅଣ୍ଡା ଦେସି। ଆଉ ଇ ଯେନ୍ ଇଥିନ୍ ଯେନ୍ ଆମର୍ ଧାନ ଚାଷରେ ଫ୍ରୁଟ୍ ବୋରର୍ ଲାଗସନ୍, ଯାହାକେ କି ଆମେ ଗଏଁଟ ପୋକ୍ ବୋଲଛୁଁ, ସେଥିରର୍ ମାଇ କୀଟଟା 10ଟା ଅଣ୍ଡା ନେଇ ଦିଏ। ସେ ପିରେକେ ଦେସି 200 ନୁ ନେଇକରି 300ଟା ଅଣ୍ଡା। ଆର୍ ସେ ଇ ପ୍ଲଟ୍ରେ ଆପଣମାନେ ଦେଖୁଥିବେ, ଗୁଟେ ଗୁଟେ ଥିବେ କାଇଁ ନ, ଗୁଟେ ନିଥନ୍, ଶହ ଶହ ବାଟେ, ହଜାର ହଜାର ବାଟେ ଥିବେ। ଆଉ ଇମାନେ ଯଦି ଏକେ ଥରେକେ 200ଟାରୁ 300ଟା ଅଣ୍ଡା ଦେଲେ ବହୁତ ମାତ୍ରାରେ ଥିବେ। ଆଉ ସେତାକର ଛୁଆମାନେ ବାହାରବେ ଫେର୍, ସେମାନେ 200ଟାନୁ 300ଟା ଅଣ୍ଡା ଦେବେ ବୋଲେ କେତେ ଜୋରରେ ଜନସଂଖ୍ୟା ବଢ଼ବେ ଆଉ ଗଏଁଟ ପୋକ୍ କେତେ ଜୋରରେ ଲାଗ୍ବା, ବହୁତ ସ୍ପିଡ଼ରେ ଲାଗ୍ବା। ଇଟାକେ ଆପଣମାନେ କଣ୍ଟ୍ରୋଲ କେନ୍ତା କରିବେ? ଇ ଜିନିଷ ଆପଣମାନଙ୍କର ମାଇଣ୍ଡରେ, ଆପଣମାନଙ୍କର ଟାର୍ଗେଟ୍ କେନ୍? ଯେନ୍ ଗଏଁଟ ପୋକ୍ ଥିସି, ସେ ଗଏଁଟ ପୋକ୍କେ ଆପଣମାନଙ୍କର ଟାର୍ଗେଟ୍ ରହେବା କେଁ? କେତେବେଲେ ବି ନି ରହେ। ପହଲା ଆପଣମାନଙ୍କର ଟାର୍ଗେଟ୍ ରହେବା ସେ ଯେନ୍ ଆସୁଥିବାର ସେ ମାଇ କୀଟ ଆଉ ଯେନ୍ ଏର୍ରା ବାଲା କୀଟ ଯେନ୍ ଥିସନ୍, ସେ ଦୁଇଟାକେ ଆପଣମାନଙ୍କର ଟାର୍ଗେଟଟା ରହେବାର୍ ଅଛି। ଆପଣମାନେ ଯେନ୍ ଏର୍ରା ବାଲା ଯେନ୍ କୀଟ ଥିସନ୍, ଅଣ୍ଡିରା କୀଟ ଲାଗି ଆପଣମାନେ ମ୍ୟାନେଜମେଣ୍ଟଟା କାଣା କରିବେ? ଆପଣମାନେ ଗୋଟେ ଏକରରେ ଦେଖିବେ, 8ଟାନୁ 10ଟା ନେଇକରି ଫେରୋମେନ୍ ଟ୍ରାପ୍ ଲଗାବେ। ଫେରୋମେନ୍ ଟ୍ରାପ୍ରେ କାଁ ହେସି? ଯେନ୍ ମାଇ କୀଟର ଲିଉଆସଟା ଥିସି, ସେ ହରମୋନ୍ଟା ଥିସି, ସେ ହରମୋନ୍ଟା କାଁ ହେସି? ସେ ହରମୋନ୍କେ ତାର୍ ମାନେ ସେ ଏର୍ରା ବାଲା କୀଟ ମାନେ ଅଣ୍ଡିରା କୀଟ ଦେଖିକରି ଆଟ୍ରାକ୍ଟ ହେଇଯାଏସନ୍ ଆଉ ସେ ଜାଗାରେ ଫସି ଯାଏସନ୍। ଫସିଯିବାର କାରଣରୁ କାଁ ହେସି? ସେମାନଙ୍କର ମିଟିଂ ହେଇ ନି ପାରେ। ମିଟିଂ ନି ହେଲେ ସେମାନେ ଯେନ୍ 200ଟାନୁ 300ଟା ଅଣ୍ଡା ଦେବାର ପ୍ରକ୍ରିୟାଟା ଷ୍ଟପ୍ ହେଇଯାଏ। ସେ ଜାଗାରେ ଲାଇଫ୍ ସାଇକେଲ୍ ବ୍ରେକ୍ ହେଇଗଲା। ଏଇ ଜିନିଷ ଏଇଟା ସମଝଦାରୀ ଆଉ ଦିମାଗଦାରୀର ଖେଲ୍। ଇ ଖେଲ୍ଟା ମୁଇଁ ଆପଣମାନଙ୍କୁ କହୁଛି, ଏଇଟା ପ୍ରୋ ଲେଭେଲ୍ ବାଲା ଖେଲ୍ ପହଲା ହେଲା। ଆଉ ସେକେଣ୍ଡ ନମ୍ବରରେ ଆପଣମାନେ କାଁ କରିପାରବେ? ମୁଇଁ ଆପଣମାନଙ୍କୁ କହୁଛେଁ, ସେକେଣ୍ଡ ନମ୍ବରରେ ଆପଣମାନେ ଗୋଟେ ଜିନିଷ କହିବେ କରିବେ ଆପଣମାନେ, ଯେନ୍ ସ୍ମେଲ୍ ଆସୁବାଲା କୀଟନାଶକ, ସେଟାକେ ଆପଣମାନଙ୍କୁ ପ୍ରୟୋଗ କରବାର ଅଛି। କ୍ଲୋରୋପାଇରିଫସ୍ ସାଇପରମେଥିନ୍ ହେଲା କି ପ୍ରୋଫେନୋଫସ୍ ସାଇପରମେଥିନ୍ ହେଲା, ଇ ଯେନ୍ କମ୍ବିନେସନ୍ ମାନେ ଅଛି, ଇ କମ୍ବିନେସନ୍ ମାନଙ୍କୁ ଆପଣମାନେ ସ୍ପ୍ରେ କରିବେ। ଆଉ ଧନୁକାର ଧନୁସାନ ବୋଲି ବି ଗୋଟେ କୀଟନାଶକଟେ ଅଛି। ଏନ୍ତା ଟାଇପ୍ର ଯେନ୍ କୀଟନାଶକ ଗନ୍ସି କି ରୋଗର ବି ଆପଣମାନେ ସ୍ପ୍ରେ କରିବେ। ଏନ୍ତା ଗନ୍ସି ବାଲା କୀଟନାଶକ ଯଦି ଆପଣମାନେ ପ୍ରୟୋଗ କରିବେ ଆର୍ ନାଇଟ୍ରୋଜେନ୍ କି ଗୁରୁଦୁ ହାଇ ନି କରିବେ, ଇହା ତ ନି ହୁଏ ନାଇଟ୍ରୋଜେନ୍ ହାଇ। କାଏଁଥିର୍ ଲାଗି ବୋଲେ ଶୀତ ଟାଇମ୍ରେ ଯେନ୍ ଆମର୍ ମାଟିରେ ଯେନ୍ ମାଇକ୍ରୋ ଅର୍ଗାନିଜମ୍ ମାନେ ଥିସନ୍, ସେମାନେ ଭଲ୍ ହିସାବେ କାମ୍ କରି ନି ପାରନ୍, ସୁପ୍ତା ଅବସ୍ଥାରେ ସେମାନେ ଯାଏସନ୍ ପଲେଇ। ତ ସେଥିର୍ଲାଗି ଇହାଦେ ଭଲ୍ ହିସାବେ କାମ୍ ନି କରିପାରନ୍, ନାଇଟ୍ରୋଜେନ୍ ଟିକେ ଦେଲେ ଇହା ବି ଚଲ୍ବା। ତ ଇ ସମୟକେ ଆପଣମାନେ କାଁ କରିବେ? ଇ ଯେନ୍ କୀଟନାଶକ ମାନେ କହିଲି, ଇ କୀଟନାଶକ ମାନଙ୍କୁ ଯଦି ଆପଣମାନେ ପ୍ରୟୋଗ କଲେ ବୋଲେ ଗଏଁଟ ପୋକର ସମସ୍ୟା ଆରାମସେ ଇଜିଲି ଆପଣମାନେ ହ୍ୟାଣ୍ଡେଲ୍ କରିପାରବେ। ତାର୍ ପରେ ପରେ ଯଦି ଆପଣମାନେ ଫେଡ୍ରା ଦେଇଛନ୍ ବୋଲେ ଫେଡ୍ରା ବି ମାସେ ତକ୍ ଆରାମସେ ଭଲ୍ ହିସାବେ କାମ କରସି, ଯେନ୍ଟାକି କ୍ଲୋରେଣ୍ଟାନିଲିପ୍ରୋଲ୍ ଯେନ୍ ଟେକ୍ନିକାଲଟା ଥିସି, ସେ ଟେକ୍ନିକାଲ ଥିସି। ଇ ଜାଗାରେ ଦିଆହେଇଛେ ଫେଡ୍ରା। ଫେଡ୍ରାଟା କାମ କରସି ହେଲେ ଯେନ୍ ଇଲ୍ଲି ଲାଗି ଭଲ୍ ହିସାବେ କାମ କରସି, ଯେନ୍ ଫ୍ରୁଟ୍ ବୋରର ଯେନ୍ ଇଲ୍ଲିଟା ଥିସି ସେଥିର୍ ଲାଗି କାମ କରସି। ହେଲା ଯେନ୍ ତାର୍ ପତଙ୍ଗ ଲାଗି ମତେ ଲାଗୁଛି ଭଲ୍ ହିସାବେ କାମ କରି ନି ପାରେ। ମୁଇଁ ଇ ଜିନିଷଟା ଇହାଦେ ଏକ୍ସପିରିଏନ୍ସ ବେସ୍ରୁ ମୁଇଁ ଆପଣମାନଙ୍କୁ କହୁଛେ। କାଏଁଥିର୍ ଲାଗି ଇଥିନ୍ ଦିଆହେଇଛେ କ୍ଲୋରେଣ୍ଟାନିଲିପ୍ରୋଲ୍ ଦିଆହେଇଛେ, ତଥାପି ବି ମୁଇଁ ଇ ଜାଗାରେ ଦେଖିଲି ଯେ ଇ ଯେନ୍ ଗଏଁଟ ପୋକର ଯେନ୍ ମାଇ କୀଟ ହେଲା କି ଏର୍ରା କୀଟ, ଏମାନଙ୍କର ସମସ୍ୟାଟା ଅଛି। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଭିଡ଼ିଓ ଭଲ ଲାଗଲା ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।
ରହିଲୁ, ଜୁହାର।